ପଶ୍ଚିମବଙ୍ଗ ବୀରଭୂମ ରାମପୁରରେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ହିଂସା। ହିଂସାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ଜିଅନ୍ତା ଜଳାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୀରଭୂମ ରାମପୁର ହାଟ 1 ନମ୍ବର ବ୍ଲକ ବଡ଼ସାଲ ଗ୍ରାମ ଉପପଞ୍ଚାୟତ ପ୍ରଧାନ ଭାଦୁ ଶେଖକୁ ଗତକାଲି ରାତିରେ ତାଙ୍କ ଘର ନିକଟ ଏକ ଦୋକାନରେ ଚା ପିଉଥିବା ବେଳେ ଦୁଇଟି ମୋଟରସାଇକେଲରେ 4 ଜଣ ଦୁର୍ବୃତ୍ତ ଅଚାନକ ଆସି ବୋମା ମାଡ଼ କରିଥିଲେ। ଘଟଣାସ୍ଥଳରେ ଭାଦୁ ଶେଖଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ଉତ୍ତ୍ୟକ୍ତ ହୋଇ ମୃତ ଉପପଞ୍ଚାୟତ ପ୍ରଧାନ ଭାଦୁ ଶେଖଙ୍କ ସମର୍ଥକମାନେ ଗାଁରେ ଅନ୍ୟମାନଙ୍କ ଘର ପୋଡ଼ି ଦେଇଥିଲେ। ନିଆଁରେ 10 ଜଣ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ପୋଲିସ ଓ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଜଳି ପାଉଁଶ ହୋଇଯାଇଥିବାରୁ ପୋଲିସ ମୃତଦେହକୁ ଉଦ୍ଧାର କରିପାରିନଥିଲେ। ସେପଟେ ଭାଦୁଙ୍କୁ ହତ୍ୟା ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଜୀବ, ଯେଉଁ ଘଟଣାଟି ଗତକାଲି ଘଟିଛି, ଇଏ ଗଣ୍ଡଗୋଳର ପରିସ୍ଥିତି କିଭଳି ହେଲା, ବର୍ତ୍ତମାନର ସ୍ଥିତି କେମିତି ସେଠି?
ସର୍ବପ୍ରଥମେ ମୁଁ କହିବି କି ଗତକାଲି ପଶ୍ଚିମ ରାଜ୍ୟ ପଶ୍ଚିମବଙ୍ଗର ଆପଣଙ୍କର ବୀରଭୂମ ଜିଲ୍ଲା ସ୍ଥିତ ରାମପୁର ହାଟ 1 ନମ୍ବର ବ୍ଲକ ବଡ଼ସାଲ ଗ୍ରାମ ଉପପଞ୍ଚାୟତ ପ୍ରଧାନ ଭାଦୁ ଶେଖ କାଲି ସନ୍ଧ୍ୟା ମାନେ ରାତି 9ଟା ବେଳେ ତାଙ୍କ ଛକରେ ସେ ଚା ପିଉଥିଲେ। ଦୁଇ ଜଣ ଦୁଇଟି ବାଇକରେ 4 ଜଣ ଦୁର୍ବୃତ୍ତ ଯୁବକ ଆସି ତାଙ୍କ ଉପରେ 7-8ଟା ବୋମା ଆକ୍ରମଣ କରିଥିଲେ, ଯାହା ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏବଂ ସେ ଘଟଣାକୁ ନେଇକିରି ଭାଦୁ ଶେଖର ଯୋଉ ଆପଣଙ୍କର ସମର୍ଥକ ଅଛନ୍ତି, ସମର୍ଥକ ମାନେ ରାତିରେ ବୋମାବାଜି କରିଥିଲେ ଏବଂ ସେ ଜାଣିପାରିଥିଲେ କି ଯେଉଁ ଯୁବକ ମାନଙ୍କୁ ସେ ଚିହ୍ନି ପାରିଥିଲେ କି ଏଇ ଯୁବକ ମାନେ ହିଁ ସେଇଟା ନିଆଁ ଲଗାଇଛନ୍ତି। ସେ ଗ୍ରାମରେ 5ଟି ଘର ନିଆଁ ଲଗାଇଥିଲେ ଏବଂ ସେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଥିବେ କି କିପରି ଭାବେ ସେ ନିଆଁ ଲଗାଇଥିଲେ। ସେ ନିଆଁରେ 10 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ମହିଳା, 2 ଜଣ ଶିଶୁ ଏବଂ 6 ଜଣ ପୁରୁଷ। ତ ବର୍ତ୍ତମାନ ଏକ ରାଜନୈତିକ ହିଂସା ଭାବେ ହେଇଛି, କିନ୍ତୁ ପୋଲିସର ବରିଷ୍ଠ ଅଧିକାରୀ ବି ଆ ଉପରେ ତଦନ୍ତ କରିଛନ୍ତି ଏବଂ ସିଆଇଡିର ଯାଞ୍ଚର ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ରାଜୀବ, ଆଜିର ସ୍ଥିତି କେମିତି? ଗତକାଲିର ଇଏ ଗଣ୍ଡଗୋଳ ପରେ 10 ଲୋକଙ୍କର ମୃତ୍ୟୁ ଏବଂ ଘଟଣାସ୍ଥଳରେ ଭାଦୁ ଶେଖର ମୃତ୍ୟୁ, ୟା ପରେ ଆଜିର ସ୍ଥିତି କେମିତି ସେ ଅଞ୍ଚଳରେ?
ଆଜିକାର ପରିସ୍ଥିତିରେ 144 ଧାରା ଆପଣଙ୍କର 20 କିଲୋମିଟର ପର୍ଯ୍ୟନ୍ତ 144 ଧାରା ଲଗାଯାଇଛି କି ଏଇ ଘଟଣାକୁ ନେଇକିରି ଅନ୍ୟାନ୍ୟ ଗ୍ରାମରେ ଏଭଳିଆ ଘଟଣାକୁ ନେଇକି କୋଉଠି ନା କୋଉଠି ଲୋକ ଉଗ୍ର ନୁହନ୍ତୁ। ଏବଂ ସିଆଇଡି ଯୋଉ ଯାଞ୍ଚ ଦେଇଛନ୍ତି ମମତା, ତା ସହିତ ମମତାଙ୍କର ଯୋଉ ମନ୍ତ୍ରୀ ଅଛନ୍ତି ଫିରହାଦ ହାକିମ, ଅନ୍ୟାନ୍ୟ ମନ୍ତ୍ରୀ ଅଛନ୍ତି, ସେ ବି ସେ ଘଟଣାସ୍ଥଳରେ ପହଞ୍ଚନ୍ତି। ପୋଲିସର ଡିଜି, ଆଇଜି ର୍ୟାଙ୍କର ଯୋଉ ଅଫିସର ଅଛନ୍ତି, ସେ ବି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିବେ। ତ ସବୁ ମିଶାକୁ କହିବା କି ରାଜନୈତିକ ହିଂସା, ସେ ରାଜନୈତିକ ହିଂସା ପଶ୍ଚିମବଙ୍ଗର ପୁଣି ଥରେ ଦେଖିବାକୁ ମିଳୁଛି ଏବଂ ଏଇ ରାଜନୈତିକ ହିଂସାରେ ଆପଣଙ୍କର ଆମର ଆମ ଜନତାଙ୍କର ମୃତ୍ୟୁ ହଉଛି। ଆଜି ତାହାରି ଘଟଣା ଦେଖିବାକୁ ମିଳୁଛି, 10 ଜଣଙ୍କର ଯୋଉ ମୃତ୍ୟୁ, ସେ 10 ଜଣ ମୃତ୍ୟୁ ହୋଇଛି।
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। କୋଲକାତାର ପଶ୍ଚିମବଙ୍ଗର ରାମପୁରରେ ଇଏ ଘଟଣା, ରାଜନୈତିକ ହିଂସା। ଗତକାଲି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ପରେ ଅନ୍ୟମାନଙ୍କର ଘର ପୋଡ଼ି ଦିଆଯାଇଥିଲା ଏବଂ 10 ଜଣଙ୍କର ସେଥିରେ ମୃତ୍ୟୁ ଘଟିଛି। ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇ ପୋଲିସ ସେଠି ନଜର ରଖିଛି। ପରିସ୍ଥିତିକୁ କିଭଳି ଶାନ୍ତ କରାଯିବ, ନିୟନ୍ତ୍ରଣ ଅଣାଯିବ, ସେ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି।